ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନେକି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ୱାଚ୍ କରୁଛନ୍, ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଜଲ୍ଦି ନୁ ସବସ୍କ୍ରାଇବ୍ କରିଦଉନ୍। ଆଉ ଏନ୍ତା ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ପାଇବେ। ଆଉ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ ସିଓର କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର ବି କରିବେ। ଏଇଟା ବସ୍ରେ ମୁଇଁ ଯାଉଛେଁ ଉଜଲପୁର। ଆଉ ଦେଖୁନ୍, ଏଇଟା ବାବୁ ମୋତେ ଚିପ୍ସ ଆଉ ୱାଟର ବୋଟଲ୍ ଘିନିକିରି ଦେଇଛନ୍। ତ ଚାଲୁନ୍ ଯିମା ମୋର୍ ସାଙ୍ଗେ।
ଏଟା ରେଡ଼ି ହଉଛେ, ମାନେ ରେଡ଼ି ନି ହୁଏ କଣ, ଗଧା ବଢ଼ା ସରିଲାନ, ଜଷ୍ଟ ଟିକେ ପିନ୍ଧା ପୁନ୍ଧି ଏଇଟା ହଉଛେ ଏଖେନ୍। ତାପରେ ଖାନା ପିନା ବି ସିଆଡ଼େ ବନା ହଉଛେ। ଜଷ୍ଟ ଏଇଟା 9:30, 10 କେତେ ହେଇଛେ। ବାକି ଫିର୍ ବି ଜଲ୍ଦି ନୁ ଯିବାର ଅଛେ, ତ ହେଥିଲାଗି ଜଲ୍ଦି ନୁ ରନ୍ଧା ବଢ଼ା କରିକିରି ଫିର୍ ମୁଇଁ ବି ଜଲ୍ଦି ନୁ ରେଡ଼ି ହେଇଯିବି। ଆଉ ବେଗ୍ ବି ଇଆଡ଼େ ପେକ୍ ହେଇଗଲାନ। ଆଉ ଆସିଲା ବେଲେ ଗୋଟେ ବେଗ୍ ସେନେ ଛାଡ଼ିକରି ଆସିଲି, ମାନେ ଇଣ୍ଡଷ୍ଟ୍ରି ଛକନେ କହ ଦାଦା ଆଉ ଥିଲେ ସେଠାନେ ଗୋଟେ ବେଗ୍ ଉତରାଲେ। ଏଇଟା ଗୋଟେ ବେଗ୍ ଯେନ୍ଟାକି ଶାଢ଼ୀ ପଟା ଅଛି ଆମର ମାଖନ ଘସନ୍। ଆଉ ତାରପରେ ସେନେ ଯେନ୍ ରଖିଲେ ସେଟା ଡ୍ରେସ୍ ପଟା ଥିଲା ସବୁ। ତ ଦୁଇଟା ବେଗ୍ ହେଇଗଲା। ସେଠି ବି କେତେ ଦିନ ରହିବି ଯେ କିଛି ନିର, ମାନେ ହପ୍ତେ କେତେ ବି ନିର ହେବାକି ଲାଗୁଛେ କି କେନ୍ତା, ସେତିକି ମୋର ଦୁଇଟା ବେଗ୍ ହେଲାନ। ତ ଠିକ୍ ଅଛି, ଦଶରା ମାସ ତ ହେଇଗଲା, ଏଇଟା ସମସ୍ତେ ଜାନା ଆନା କରବାର୍ ଏଖେନ୍ ଷ୍ଟାର୍ଟ ହେଲାନ। ଯାହା ଛୁଆ ପିଲା ଅଛନ୍ ବେଲେ ସ୍କୁଲ, ଛୁଆ ପିଲା ସ୍କୁଲ ଯାଉଛନ୍ ବେଲେ ସ୍କୁଲ ଛୁଟି ହେଲେ ଜାନା ଆନା କରବେ। ବାକି ଏଖେନୁ ମାନେ ନୂଆ ନୂଆ ଯେନ୍ମାନେ ବିହା ହେଇଛନ୍ ସମସ୍ତେ ଜାନା ଆନା ଷ୍ଟାର୍ଟ କଲେନ। ତ କିଏ କିଏ ନିଜର ମା ଘରକେ ଗଲେନ, ତ କିଏ ନିଜର ମା ଘରକେ ଗଲେନ କି କେନ୍ତା ଯେ କମେଣ୍ଟ ବକ୍ସରେ ବତାବେ ମତେ, ଆମେ ଗଲୁନ କି ନିହା ବୋଲିକରି, କି କେବେ କେବେ ଯାଉଛ ଯେ ବି କମେଣ୍ଟରେ ବତାବ। ମୁଇଁ ତ ଏଇଟା ଆଜିକା ଯିବି 28 ତାରିଖ ଆଏଯାଏ, କାଲ୍ 27 ତାରିଖ ମୁଇଁ ଆସିଲି। ଆଉ କିଛି ଭିଡ଼ିଓ ସୁଟ୍ ହେନ୍ତା କରି ନି ହେଲା। ଘରକେ ପହଞ୍ଚିଲା ପରେ ବି ଆଉ କିଛି ବି ମୁଇଁ ସୁଟ୍ ନି କରି, କାଁଜେ ବେଲେ ଆସିଲି, କଥାବାର୍ତ୍ତା ହେନ୍ତା ଲାଗଲୁ, ମାମୁଁ ବି ଆସିଥିଲେ ମା'କେ ନେବାର୍ ଲାଗି, ତ ହେଇଟା ସବୁ କଥାବାର୍ତ୍ତା ଲାଗଲୁ, ହେନ୍ତେ ହିଁ ରାଇଟ୍ ହେଇଗଲା, ଖାନା ପିନା କଲୁ। ତାରପରେ ଏଇଟା ରାତିନ ମୁଇଁ ସବୁ ଶାଢ଼ୀ ପଟା ବହରାଲି, ଏଇଟା ସବୁ ବେଗ୍ ଟିକେ ଭର୍ତ୍ତି କରିଛେ, ଏଡ଼େ ବଡ଼ ବେଗ୍ଟେ ହେଇଛି। ତ ଠିକ୍ ଅଛି, ଆଗାଡ଼ି ବ୍ଲଗ୍ରେ ବନି ରହୁନ୍।
ଆଉ ଏଇଟା ଚାଲିଛି ରନ୍ଧା ବଢ଼ା। ଆଉ ସିଆଡ଼େ ମା କହୁଛନ୍ ଯେ ପିଠାପନା ନି ବନାବା ଯେ ଦଶରା ଥି ଯାଉଛୁ ବାଗି ନି ଲାଗବାର୍ କହୁଛନ୍, ଖାଲି ସକାଲୁ ହେଇଟା ନ କହୁଛନ୍। ମୁଇଁ କହିଲି କେତେ ବନାମା, ନି ବନଉ, ରେଡ଼ିମେଡ଼୍ ଜିନିଷ୍ ନେଇଯିବି ବୋଲିକରି କହିଲି, ଆଉ ନି ବନାନୁ ହେଥିର୍ ଲାଗି। ଆଉ ସିଆଡ଼େ ତାପରେ ଭାତଟା ଗାଲୁଛନ୍, ଇଆଡ଼େ ମୁଇଁ ଶାଗ୍ ତୁନ୍ ରାନ୍ଧୁଛେଁ।
ହେଁ, ବାଟ ଦେଖାଗଲା, ବାଟ ଦେଖା ଦେଇଛନ୍। ଆଉ ଖାନା ପିନା ଫିର୍ ରେଡ଼ି ହେଇଗଲାନ, ଛନା ହେବା ଏଖେନ୍, ଖାଲି ଚିପ୍ସ ହେଲେ ସରିଲା। ଆଉ ମୁଇଁ ଫିର୍ ରେଡ଼ି, ଖାଲି ଶାଢ଼ୀ ପିନ୍ଧବାର୍ ବାକି ଅଛି।
ମୁଇଁ ବି ଏଇଟା ଫାଇନାଲି ରେଡ଼ି ହେଇଗଲି। ଖାନା ପିନା ବାକି ନିହା ହୁଏ, ଖାନା ପିନା କଲା ପରେ ବାହାରମୁ। ବାକି ରେଡ଼ି ହେଇଯାଇସି କହିଲି, କାଞ୍ଜି ବେଲେ ପଛେ ଫିର୍ ଲେଟ୍ ହେବା ଖାନା ପିନା କରିସାରିଲେ। ବେଗଟା ଫେର୍ ଉଠଉନି ଚିନିବାର ବେଗ ପୁରା ଜଡ଼ିଟା ହେଇଛି। ହେଁ, ପିଠା ନେଇ ନ କହୁଛୁ। ପିଠାପନା ଆମେ ନି ବନେଇ, କାଁଜେ ବେଲେ ମୁଇଁ କହିଲି ପିଠାପନା କେତେ ବନାମା, ଏନ୍ତା ନେଇକି।
ବାହାରଲୁ ଆମେ ଏଇଟା ଯିବାର୍ ଲାଗି। ତ ଚାଲୁନ୍ ଫିର୍ ଭେଟ ହେମା ସିଧା ଘରକେ ପହଞ୍ଚି କରି।
ଯିବା ଦେବି। ଦଶରା ମାସେ ଫ୍ରି ଖାଏ ମୁଁ ଗୁପଚୁପ କହ। ବର୍ଷେ ଦି ଖାଏ ଅଫର ଦେବାର କଥା ନା ଗା। ଏ ତୁମକେ ତୁମର ବୁଆ ଘରେ ଅଫର ଦେବେ ଗା, हम के ରାଖି କାନ ଏଠାନେ ରଙ୍ଗିଆ ମୁଡ଼ାରେ ଅଫର ମିଲବା ଯେ। ଝି ବେଟି ଗୁରାକେ ଅଫର ମିଲସି, ବହ ଗୁରାକେ ଅଫର ନି ମିଲେ।
मोर माँ तो बेटी है ना।
ମୁଇଁ ତୋତେ ଅଫର ମିଲବା?
हाँ।
ନି ମିଲେ।